ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମୁଣ୍ଡ ପିଛା ଓଡ଼ିଶାରେ ସର୍ବମୋଟ 1 ଲକ୍ଷ କୋଟି ଟଙ୍କାର ଋଣ ହେଲାଣି। ତା ଭିତରୁ ମୁଣ୍ଡ ପିଛା 25,000 ଟଙ୍କା ଋଣ ହେଲା। ଏଇଟା ଆପଣଙ୍କର 22 ବର୍ଷର ଉପଲବ୍ଧି। ମୁଖ୍ୟମନ୍ତ୍ରୀ ମହାଶୟ, କେମିତି ବିଶ୍ୱାସ କରିବେ ପଦ୍ମପୁରବାସୀ? କାହିଁକି ବିଶ୍ୱାସ କରିବେ ମୋର ମା ଭଉଣୀ ମାନେ? ଓବିସି ମାନଙ୍କୁ ରିଜର୍ଭେସନ ଦେଲେ ନାହିଁ, ଓବିସି ମାନଙ୍କୁ ପଞ୍ଚାୟତରେ ଅଧିକାରରୁ ବଞ୍ଚିତ କଲେ, ସୁପ୍ରିମକୋର୍ଟର ବାହାନା ଦେଖେଇଲେ। ପଡ଼ିଶା ମଧ୍ୟପ୍ରଦେଶ, ମହାରାଷ୍ଟ୍ର ନିର୍ବାଚନ ବନ୍ଦ କଲେ, ରିଜର୍ଭେସନ ସହ ନିର୍ବାଚନ କରେଇଲେ। ଆପଣ ଦଳିତ ବିରୋଧୀ, ଆପଣ ଆଦିବାସୀ ବିରୋଧୀ, ଆପଣ ପଛୁଆ ଜାତି ବିରୋଧୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଏଇଠି ମୋର ନେତୃମଣ୍ଡଳୀ ଉପସ୍ଥିତ ଅଛି, ସମସ୍ତଙ୍କ ଆଗରେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ମୋ ମା ଭଉଣୀମାନେ ଅଛନ୍ତି, ଆପଣ କୁନା ପୁରୋହିତକୁ ପଠାଇବେ। ମତେ କହିଲେ, କୁନା ପୁରୋହିତ ଉପରେ ଆପଣଙ୍କର ବିଶ୍ୱାସ ଅଛି ନା ନାହିଁ? କହିଲେ ମା ମାନେ, ବିଶ୍ୱାସ ଅଛି କି ନାହିଁ? କହିଲେ ମା ମାନେ, କୁନା ପୁରୋହିତକୁ ଆଶୀର୍ବାଦ କରିବେ କି ନାହିଁ? କହିଲେ ଗୋଟେ ହୁଳହୁଳି ଦେଇକି ଆପଣ ଦେଖି ପ୍ରମାଣ କରନ୍ତୁ। ବନ୍ଧୁଗଣ, ମୋର ଶେଷ ମନ କଥା, ଏଇଠି 19 ମସିହାରେ ନିର୍ବାଚନ ହେଇଥିଲା। ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାରୁ ପ୍ରାର୍ଥୀ ହେଇଥିଲେ, ବିଜୟପୁରରୁ ପ୍ରାର୍ଥୀ ହେଇଥିଲେ, ହିଞ୍ଜିଳିକାଟିରୁ ବି ପ୍ରାର୍ଥୀ ହେଇଥିଲେ। ଲୋକମାନେ ଏଇଠି ଅପେକ୍ଷା କରିଥିଲେ ଯେ ଆମେ ଏଠି ଜିତେଇବୁ, ଜିତେଇଲେ ବି ଯେ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳରେ ପ୍ରତିନିଧିତ୍ୱ କରିବେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଇଥାନ୍ତା। ଭାଇ ଭଉଣୀମାନେ, ମୋର ଶେଷ ପ୍ରଶ୍ନ, ଏ ଅଞ୍ଚଳରୁ ଯୁବକମାନେ, ଲୋକମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି ନା ନାହିଁ? ବାହାରକୁ ଯାଉଛନ୍ତି ନା ନାହିଁ? କୁଆଡେ କୁଆଡେ କୁଆଡେ? ତାମିଲନାଡୁ, ଆନ୍ଧ୍ର, ହାଇଦ୍ରାବାଦ, ବେଙ୍ଗାଲୁରୁ। ମୁଖ୍ୟମନ୍ତ୍ରୀ ମହାଶୟ ହିଞ୍ଜିଳିରୁ ବି ଯାଉଛନ୍ତି। ଏ କରୋନା ବେଳେ ତିରୁପୁରରେ ହିଞ୍ଜିଳିର ଝିଅମାନେ ବି ହଇରାଣ ହେଇକି ମତେ ଫୋନ କରିଥିଲେ। ଆଜି କାହିଁକି ଆପଣ ବିଜେପୁର ଛାଡ଼ିଲେ? 19 ମସିହାରେ ଆପଣ ଏ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ପାଇଁ ଆସିଥିଲେ। ଆପଣ ଏ ଜିଲ୍ଲାର ବିଶ୍ୱାସରେ ବିଷ ଦେଲେ, ଧୋକା ଦେଲେ। କୋଉ ଭରସା ଅଛି ଆପଣଙ୍କ ଉପରେ ଆଉ ଥରେ ଭରସା କରାଯିବ? ଏଇ ପାଇଁ ମୋର ନିବେଦନ, ଆପଣଙ୍କର ଲଢୁଆ ପୁଅ, ଆପଣଙ୍କର ପ୍ରାର୍ଥୀ, ଚାଷୀ, ଆଦିବାସୀ, ଦଳିତ, ପଛୁଆ ଜାତିର ସ୍ୱର କୁନା ପୁରୋହିତକୁ ପଦ୍ମ ଫୁଲ ଚିହ୍ନରେ, 1 ନମ୍ବର ଚିହ୍ନ ପଦ୍ମ ଫୁଲ ଚିହ୍ନରେ ବଟନ ଦବେଇକି